ବିଜେପି ର 2 ବର୍ଷ ପୂର୍ତ୍ତି ଅବସରରେ ବିକଶିତ ଆସିକା ପାଇଁ ଅଧିକାରୀମାନଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଲେ। ଓଡ଼ିଶା ରାଜ୍ୟର ବିଜେପି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସିକାର ସୁନାମଧନ୍ୟ ବିଧାୟକ ସରୋଜ କୁମାର ପାଢ଼ୀଙ୍କ ପ୍ରଚେଷ୍ଟା ବଳରେ ଆଗାମୀ 20-25 ବର୍ଷକୁ ଆଖି ଆଗରେ ରଖି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଜଳସେଚନ ଆଦିର ବିକଶିତ ପ୍ରତି ଚେଷ୍ଟିତ ରହିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆଣିଛନ୍ତି। ଆସିକାରେ ଅତ୍ୟାଧୁନିକ ମେଡିକାଲ, ବଙ୍ଗଳା, ବାଇପାସ୍ ରୋଡ, ନଦୀ ଉପରେ ସେତୁ, ଭୂବନ୍ଦୋବସ୍ତ, ପଟ୍ଟା ଭତ୍ତା ଭଳି ଅନେକ କାର୍ଯ୍ୟକ୍ରମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଆଜି ଏନେଇ 700ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ବିଧାୟକଙ୍କ ବାସଭବନ ବାହାରି ବିଜୁ ପଟ୍ଟନାୟକ ଏବଂ କୋର୍ଟ ଦେଇ ଏନ୍ଏସି, ବ୍ଲକ, ତହସିଲ ଓ ଉପଜିଲ୍ଲାପାଳଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଦିଅନ୍ତୁ, ଯଦି ଆସିକାର ସହର କଥା କହିବା, ଆସିକା ଏନ୍ଏସିର କଥା କହିବା, ତାହେଲେ ଆପଣମାନେ ଦେଖିଥିବେ ଆଜି ସରୋଜ ଭାଇନାଙ୍କ ନେତୃତ୍ୱରେ ଆଜି ଶହ ଶହ କୋଟି ଟଙ୍କା ଆସିକା ନିର୍ବାଚନ ମଣ୍ଡଳକୁ ରାଜକୋଷ ଆସୁଛି।
ଏକତ୍ରିତ ହୋଇଛନ୍ତି ଏହି ବିକାଶକୁ ବିରୋଧ କରିବା ପାଇଁ। ମୁଁ ସେହି ସମସ୍ତ ଗୁଣ୍ଡା ଗୋଷ୍ଠୀକୁ କହି ରଖିବାକୁ ଚାହେଁ, ଏହା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ଦଳ। ଏହି ଦଳରେ କୌଣସି ଗୁଣ୍ଡାକୁ ଆମେ ଏକ୍ସେପ୍ଟ କରିବୁ ନାହିଁ ଏବଂ କୌଣସି ମଧ୍ୟ ଅସାମାଜିକ ଲୋକ ଏହି ଦଳରେ ପ୍ରବେଶ କରାଯାଇ ପାରିବ ନାହିଁ। ଏହା ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ଦଳ। ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାକୁ ନେଇକି ଏହି ଦଳ ଆଗକୁ ବଢୁଛି ଏବଂ ଆଗାମୀ
ଭାଇ ଦେव, ମହିଳା ସଭାନେତ୍ରୀ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜ୍ଞା, 2 ବର୍ଷ ଧରି ଯେଉଁ ବିକାଶର ଧାରା ଚାଲିଛି, ଆମର ସୁକନ୍ୟା ଯୋଜନାଠୁ ଆରମ୍ଭ କରିକି ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଉନ୍ନତି ଚାଲିଛି। ସେଇଥିରେ ବିନ୍ଧାଣୀ ସାଜିଛନ୍ତି ଆମର ପ୍ରିୟ ବିଧାୟକ ସରୋଜ ପାଢ଼ୀ ମହୋଦୟ, ଯାହାଙ୍କ ନେତୃତ୍ୱରେ ଆଜି ଆସ୍କାରେ ସୁନାର ଆସ୍କା ହେବାକୁ ଯାଉଛି। ଆଉ ଯାହାଦ୍ୱାରା କି ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏ ପ୍ରୟାସ ଆଉ ତାଙ୍କ ଦ୍ୱାରା ଏ ଅନୁଦାନ, ଯାହାକି ଆମର ଲୋକଲୋଚନକୁ ଆଣିପାରିଛନ୍ତି ପ୍ରିୟ ବିଧାୟକ। ଆଉ ଆମର ଆଗାମୀ 2036 ପାଇଁ ଆଉ 2047 ପାଇଁ ଯେଉଁ ପଥ ପରିଷ୍କାର କରିଛନ୍ତି, ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏହି ପ୍ରୋଗ୍ରାମଟି ରଖିଥିଲୁ। ଆଉ ଏହାର ଆଭିମୁଖ୍ୟ ହେଉଛି, ଆଗକୁ ବିକାଶର ଧାରା ଆଗକୁ ବଢ଼ିବ, ତାର ହାତମୁଠାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଆଉ ସେଇ ବିକାଶର ଧାରାରେ ଆମେ ବହୁତ ଆଗକୁ ଆଗେଇ ଯିବା ବୋଲି ମୋର ପ୍ରୟାସ ଆଉ ମୋର ଚେଷ୍ଟା ରହିବ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଦେଉଛି ଏବଂ ସେ ଦିଗରେ ଚେଷ୍ଟିତ ହେବି, ସେଇଥିପାଇଁ ବି ମୁଁ ପ୍ରୟାସ କରୁଛି।
ଯଦି ଦେଖିବା, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ଆସିକା ପାଇଁ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ରହୁଛି। ଏକ ନୂତନ ଭାବରେ ହସ୍ପିଟାଲ ନିର୍ମାଣ କରୁଛନ୍ତି, ଯାହାକି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହୁଛି। ଏକ ବାଇପାସ୍ ନିର୍ମାଣ ହେଉଛି, ଯାହାକି 200 କୋଟିରୁ ଅଧିକ ଟଙ୍କା ରହୁଛି। ନଳଅଣ୍ଟାଠୁ ତାଳସଣ୍ଡପୁର ଛକଠାରୁ ଆରମ୍ଭ କରି କଇଁଫୁଲିଆ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଛକ ଦେଇକି ପୁଣି ଏକ ବ୍ରିଜ୍ ହେବ, ଯାହାକି 180ରୁ 300 କୋଟି ପର୍ଯ୍ୟନ୍ତ ଦୁଇ ଦୁଇଟି ବ୍ରିଜ୍ ପାଇଁ ପ୍ରକଳ୍ପ ରହିଛି। ଏବଂ ପିଲାମାନେ ଖେଳିବା ପାଇଁ ଯେଉଁ ଷ୍ଟାଡ଼ିୟମଟି ମଧ୍ୟ ନଥିଲା, ତା ପାଇଁ ମଧ୍ୟ ପାଖାପାଖି 12 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଏବଂ ବହୁତ ସବୁ ପଞ୍ଚାୟତକୁ ନେଇକି ଆମ ଏନ୍ଏସି, ଯେଉଁ ଏନ୍ଏସି ଥିଲା, ଯାହାକି ମ୍ୟୁନିସିପାଲିଟିକୁ ପରିବର୍ତ୍ତନ କରିଲେ, ପ୍ରତ୍ୟେକ ୱାର୍ଡ଼କୁ ବହୁ ଲକ୍ଷ ଲକ୍ଷ ଟଙ୍କା ଦେଇ, ଯାହାକି କେଉଁଠି ରାସ୍ତା କିମ୍ବା କେଉଁଠି କୋଠଘର କିମ୍ବା କେଉଁଠି ଆମର କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା, ତାକୁ କିପରି ଭାବରେ ପୂରଣ କରାଯିବ, ସେ ସବୁକୁ ଆଖି ଆଗରେ ରଖି ଯେଉଁ ବିକାଶର ଧାରାକୁ ଆଗେଇ ଚାଲିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ଅଞ୍ଚଳର ବିଧାୟକ ଶ୍ରୀ ସରୋଜ ପାଢ଼ୀଙ୍କ ନେତୃତ୍ୱରେ, ଏହି ବିକାଶର ଧାରାକୁ ଆମେ ସମସ୍ତେ କିପରି ଭାବରେ ସହଯୋଗ କରିବୁ ଏବଂ ଆଗକୁ ବଢ଼େଇବୁ, ସେଥିପାଇଁ ଆମେ କୃତଜ୍ଞତା ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ।
ସଙ୍ଗମ ସ୍ଥଳ।